ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଥିଲି। ତ ମୁଁ ତ ରେଡ଼ି ହେଇଯାଇଥିଲି, କିନ୍ତୁ ମୋ ହିରୋ ରେଡ଼ି ହେଇନଥିଲା। ଆପଣ ଏପଟେ ଦେଖିପାରୁଛନ୍ତି ମୋ ହିରୋ, ଏଇଟା ମୋ ହିରୋ। ତ ମୁଁ ୟାକୁ ଟିକେ ଏବେ ଗାଧେଇ ଦେବି, ମତଲବ ରେଡ଼ି କରିଦେବି। ସାଙ୍ଗମାନେ, ମୋ ଗାଡ଼ିରେ କୁକୁଡ଼ା ହଗି ଦେଇଛନ୍ତି, ସେଇଥିପାଇଁ ମୋତେ ଏବେ ମାର୍କେଟ ଯିବା ସମୟରେ ଧୋଇବାକୁ ପଡ଼ୁଛି। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟ ବାହାରୁଥିଲି। ତ ମାର୍କେଟ ଯିବା ସମୟରେ ମୋତେ ଏଇ ଗାଡ଼ି ସଫା କରିବାକୁ ପଡ଼ୁଛି ଏ କୁକୁଡ଼ା ଦୋଷରୁ। କୁକୁଡ଼ା ମୋ ଗାଡ଼ିରେ ହଗି ଦେଇଛନ୍ତି, ତ ମୁଁ ୟାକୁ ଏବେ ସଫା କରି ମାର୍କେଟ ଯିବି। କେତେବେଳେ ଯିବି କେଜାଣି। କୁକୁଡ଼ାକୁ କ'ଣ କହିବ, ସିଏ କଥା ବୁଝିଲେ ସିନା। ହଗିଦେଲେ ଉପରୁ। ଓ ନୋ, कितना गंदा हो चुका है। ତ ସାଙ୍ଗମାନେ, ମୁଁ ବହୁତ ଦିନରୁ ଗାଡ଼ି ବି ଧୋଇ ନଥିଲି, ତ ଆଜି ଧୋଇ ଦେଉଛି। ଏଇଲା କୁକୁଡ଼ା ହଗିଦେଲା ବୋଲି ଧୋଇ ଦେଉଛି, ନହେଲେ ମୋ ଟାଇମ୍ ହେଇତା ନା ନାହିଁ କେଜାଣି। ତ ସାଙ୍ଗମାନେ, ମୁଁ ଟିକେ ପୋଛି ଦେଉଛି। ଖରା ତ ଏବେ ନାହିଁନି, ତ କେତେବେଳେ ଶୁଖିଥାନ୍ତା, ସେଇଥିପାଇଁ ମୁଁ ଶୁଖେଇ ଦେଉଛି ଆଉ ପୋଛିକି। ତ ସାଙ୍ଗମାନେ, ଇଏ ହେଉଛି ମୋ ହିରୋ। ମୋ ହିରୋ ତ ମୋ ପାଖରେ ନାହିଁ, ତ ଇଏ ମୋ ସାଥୀ ହେଇଛି। ଆଉ ମୁଁ ଯୁଆଡ଼େ ଯାଉଛି, ଇଏ ମୋ ସାଥିରେ ଯାଉଛି। ତ ଇଏ ମୋ ହିରୋ ହେଲା ନା। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଛି। ତ ମୋ ସାଥୀ ବି ରେଡ଼ି ହେଇଯାଇଛି, ମାନେ ମୁଁ ତାକୁ ଗାଧେଇକି ରେଡ଼ି କରିଦେଇଛି। ତ ଏବେ ମୁଁ ମାର୍କେଟକୁ ଯିବି। ତ ଆପଣମାନେ ବି ଯଦି କିଏ ମୋ ସହିତ ଯିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ସାଥୀ ହେଇ ଯିବା। ଆଉ କ'ଣ କହିବି, ତ ଆସନ୍ତୁ, ଚାଲ ମୁଁ ଗାଡ଼ି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ମୁଁ ମାର୍କେଟ ପହଞ୍ଚି ଯାଇଛି। ଆମର ଛୋଟ ହାଟ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଏତିକି ଛୋଟ ମାର୍କେଟ ଆମର। ତ ମୁଁ ଏବେ ଯିବି ମାଂସ ଦୋକାନକୁ, ତ ଚିକେନ୍ ଟିକେ ନେଇ ଆସିବି। ସାଙ୍ଗମାନେ, ମୁଁ ଆସିଯାଇଛି ଚିକେନ୍ ଦୋକାନକୁ। ତ ଆପଣ ଦେଖିପାରୁଥିବେ, କକା ଆମର ଚିକେନ୍ କାଟୁଛନ୍ତି। ଚିକେନ୍ର ଲେଗ୍ ପାର୍ଟକୁ ମୁଁ ନେଉଛି। ତ କକା ଆମର ଜୋରସୋରରେ ଲାଗି ପଡ଼ିଛନ୍ତି ତା କାଟିବା ପାଇଁ। ତ ସିଏ କାଟି ସାରିଲା ପରେ ମୁଁ ଟିକେ ପରିବା ମାର୍କେଟ ଯିବି, ପରିବା ଟିକେ ନେଇଯିବି। ତ ସାଙ୍ଗମାନେ, ମୁଁ ଚିକେନ୍ ନେଇ ଆସିଲି ଆଉ ପରିବା ମାର୍କେଟ ଆଡ଼େ ଟିକେ ଆସିଛି। ତ ଆପଣମାନେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେତିକି ଲୋକ ନାହାନ୍ତି ତାଠୁ ଅଧିକ ଏଇଠି ଦୋକାନମାନେ ବସିଛନ୍ତି। ତ ଏଇଠି ଆପଣମାନଙ୍କୁ ବେଶୀ ଲୋକ ଦେଖାଯିବେନି, ତ ତାଠାରୁ ଅଧିକ ଏଇଠି ଆପଣଙ୍କୁ ଦୋକାନୀ ନଜର ଆସିବେ। ତ ମୁଁ ଟିକେ ବିଲାତି ନେଲି, ଆଉ ଏବେ କିଛି ସେମିତି ପରିବା ନେବାର ନାହିଁ। ତ ମୁଁ ଏବେ ଟିକେ ଛୁଆମାନଙ୍କ ପାଇଁ କିଛି ଖାଇବା ନେଇକି ଯିବି। ମାନେ ସେମିତି ଖାଇବାର କହିଲେ ତ ଏଇଠି କିଛି ବି ମିଳୁନାହିଁ। ତ ମୁଁ ଏଇଠୁ ଗୁଲଗୁଲା କିଛି ନେଇକି ଯିବି। ତ ଏଇଠି ଆମର ଭଉଣୀ ଆମକୁ ଏବେ ଗୁଲଗୁଲା କିଛି ଦେବେ, ତା ନେଇକି ମୁଁ ଘରକୁ ଚାଲିଯିବି ସିଧା।
ତ ଆମର ଭଉଣୀ ଦେଉଛନ୍ତି ଗୁଲଗୁଲା। ହଉ ଦିଅ। ତ ସାଙ୍ଗମାନେ, ଏପଟେ କିଛି ଷ୍ଟେସନାରୀ ଦୋକାନ ମାନେ ବସିଛନ୍ତି। ତ ମୋର ସେମିତି କିଛି ନେବାର ନାହିଁ, ତ ମୁଁ ସିଧା ଚାଲିଲି ଘରକୁ। ତ ମୁଁ ମୋ ସ୍କୁଟି ପାଖକୁ ଯାଉଛି, ମୋ ହିରୋ ପାଖକୁ। ତ ଘରକୁ ଯାଇକି ଶୀଘ୍ର ରୋଷେଇ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ଶୀଘ୍ର ଆସିକିନା ଶୀଘ୍ର ଚାଲି ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଚାଲି ଆସିଲି ଆଉ ମୋତେ ବହୁତ ଜୋରରେ ଶୋଷ ଲାଗୁଥିଲା, ତ ମୁଁ ଗୋଟେ ଥମ୍ସଅପ୍ ନେଇକି ଆସିଛି ଏଇଟା। ତ ମୁଁ ୟାକୁ ଟିକେ ପିଇବି, ତାପରେ ମାଂସ କାଟିବି। ତ ସାଙ୍ଗମାନେ, ମୁଁ ମାଂସକୁ ଟିକେ କାଟି ନେବି। ବହୁତ ମୋଟା ମୋଟା ଅଛି, ତ ମୁଁ ଟିକେ ଛୋଟ ଛୋଟ କରି କାଟିବି। ଆଉ ପିସ୍ କରି କାଟିଲେ ବିରିୟାନୀଟା ଭଲ ଲାଗିବ, ସେଇଥିପାଇଁ ମୁଁ ଛୋଟ ଛୋଟ କରି କାଟି ଦେଉଛି। ତ ସାଙ୍ଗମାନେ, ମୁଁ ମାଂସ କାଟି ନେଲି। ତ ଏବେ ମୁଁ ମସଲା ରେଡ଼ି କରି ମୁଁ ବିରିୟାନୀ ବନେଇବି। ଷ୍ଟାର୍ଟ କରୁଛି। ମୋ ଡେକ୍ଚିଟା ଗରମ ହେଇଯାଇଛି ବହୁତ ଜୋରରେ, ତ ତେଲ ଢାଳି ଦେଉଛି ମୁଁ। ଟିକେ ତେଲ ଢାଳିବାରେ ବେଶୀ ନାହିଁ। ତ ସାଙ୍ଗମାନେ, ମୋ ତେଲ ଗରମ ହେଇଗଲା, ଏବେ ପିଆଜ ପକାଇ ଦେଉଛି। ଧୂଆଁ ବି ଏଇଟା ବହୁତ ଦଉଛି। ମୋ ପିଆଜ ରେଡ଼ି ହେଇଗଲା, ତ ମୁଁ ଏବେ ରସୁଣ ପକାଇ ଦେଉଛି। ରସୁଣ ପକାଇଦେଲା ପରେ ଏଇଟା ଲୁଣ ପକାଇ ଦେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ହଳଦୀ ଆଉ ଗୁଣ୍ଡା ମସଲା, ଚିକେନ ମସଲା ସବୁ ମିଶେଇକିରି ମିକ୍ସ କରିଦେଇଛି ପାଣି ଦେଇକି। ତ ୟାକୁ ମୁଁ ଏବେ ଢାଳିଦେବି। ତ ଆମର ମସଲା ରେଡ଼ି ହେଇଯାଇଛି। ତ ଏବେ ଆମେ ମାଂସ ପକାଇଦେବା। ତ ଟିକେ ଢାଙ୍କି ଦେବା, ଭଲରେ ସିଝିବ। मेरा पति का कॉल आया है। हाँ, हेलो। ହଁ, ଆଗୁ କେତେ ଚନ୍ଦା କା। ତ ସାଙ୍ଗମାନେ, ଚିକେନ କଷା ହେଇଗଲା। ଏବେ ଆମେ ଚାଉଳ ପକେଇବା ତା ଉପରେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ଦେଶୀ ଚାଉଳ କେମିତି କାଳିଆ କାଳିଆ ଦିଶୁଛି ଏଇଟା। ତ ଦେଶୀ ଚାଉଳ ସାଙ୍ଗକୁ ବ୍ରଏଲର ମାଂସ ଖିଚିଡ଼ି। ତ ଆମେ ୟାକୁ ଏବେ ପକେଇଦେବା। ଚାଉଳଟା ବହୁତ ବେଶୀ ହେଇଗଲା ନା କିଛି। ତ ଚାଉଳ ପକେଇକି ଏବେ ଟିକେ ଭାଜି ନେବା ୟାକୁ ବି, ତାପରେ ଯାଇ ପାଣି ଢାଳିବା। ତ ମାଂସ ସହିତ ଚାଉଳକୁ ଟିକେ ଭାଜିବା, ତାପରେ ପାଣି ଢାଳିଦେବା। ତ ସାଙ୍ଗମାନେ, ଆମର ଚାଉଳ ଭଜା ହେଇଗଲା, ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇ ଦେଖିପାରୁଛନ୍ତି ଚାଉଳ ଆଉ ଚିକେନ ଭଜା ତ ରେଡ଼ି ହେଇଗଲା। ଏବେ ମୁଁ ଏବେ ପାଣି ଢାଳିଦେବି।
ତ ସାଙ୍ଗମାନେ, ମୁଁ ପାଣି ଢାଳିଦେଲି। ଏବେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା, ତାପରେ ଖାଇବା।
ତ ସାଙ୍ଗମାନେ, ଆପଣ ଦେଖିପାରୁଛନ୍ତି, ମୋର ଏଇଟା ହେଉଛି ଖିଚିଡି ଭାତ, ଚିକେନ ବିରିୟାନୀ। ତ ମୁଁ ଏବେ ଖାଇବାକୁ ଯାଉଛି। କେମିତି ଟେଷ୍ଟି ହେଇଛି, ମୁଁ ଟିକେ ଖାଇକି ଦେଖେ। ବହୁତ ହି ଟେଷ୍ଟି ହେଇଛି। ତ ମୁଁ ଏବେ ଟିକେ ଖାଇଦିଏ। ତ ସାଙ୍ଗମାନେ, ଖିଚିଡ଼ି ତ ବହୁତ ହି ଟେଷ୍ଟି ଥିଲା, ବହୁତ ହି ମିଠା ଥିଲା। ତ ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଖାଇଦେଲି। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ରହୁଛି। Bye bye.